ଜେରା ପାଇଁ ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ରବର୍ଟ ବାଡ୍ରା। ମନି ଲଣ୍ଡରିଂ ମାମଲାରେ ଆଜି ପୁଣି ରବର୍ଟ ବାଡ୍ରାଙ୍କୁ ପଚରାଉଚରା କରାଯାଇଛି। ଆଜି ପୁଣି ଥରେ ଫେସବୁକ୍ରେ ଏକ ପୋଷ୍ଟ କରି ନିଜ ମନର କଥା ଲେଖିଛନ୍ତି ରବର୍ଟ। ଏକ ଦଶନ୍ଧି ଧରି ତାଙ୍କ ବିରୋଧରେ ହୋଇଥିବା ନିରାଧାର ଅଭିଯୋଗର ସେ ସମ୍ମୁଖୀନ ହେଉଛନ୍ତି। ଏହାସହ 13 ନମ୍ବର ଥର ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇ ପ୍ରାୟ 80 ଘଣ୍ଟାର ଜେରାର ସମ୍ମୁଖୀନ ହୋଇଛନ୍ତି ଏବଂ ମଝି ମଝିରେ ଅନାବଶ୍ୟକ ଡ୍ରାମା କରାଯାଏ ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ କରିବା ଉଚିତ ନୁହଁ ବୋଲି ରବର୍ଟ ନିଜ ପୋଷ୍ଟରେ ଲେଖିଛନ୍ତି। ଏହା ପୂର୍ବରୁ ସୋମବାର ଦିନ ସିବିଆଇ ସ୍ୱତନ୍ତ୍ର କୋର୍ଟ ରବର୍ଟଙ୍କୁ ବିଦେଶ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ବିଚାରପତି ଅରବିନ୍ଦ କୁମାର ତାଙ୍କୁ 6 ସପ୍ତାହ ପାଇଁ ଆମେରିକା ଏବଂ ନେଦରଲ୍ୟାଣ୍ଡ ଯିବା ପାଇଁ ଅନୁମତି ଦେଇଥିଲେ। ଏହାସହ ତାଙ୍କୁ ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି।